ରାଜ୍ୟରେ ବିଭିନ୍ନ ସ୍ଥାନରେ ସଙ୍କଟ ଦେଖାଦେଇଛି। ନୟାଗଡ଼ରେ ମଧ୍ୟ ରନ୍ଧନ ଗ୍ୟାସର ସଙ୍କଟ ଦେଖାଦେଇଛି। ଏଚ୍ପି ଗ୍ୟାସର ଡିପୋ ଆଗରେ ଲୋକମାନଙ୍କର ପ୍ରବଳ ଭିଡ଼ ଜମିଛି। ସିଲିଣ୍ଡର ଧରି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ମଧ୍ୟ ରନ୍ଧନ ଗ୍ୟାସ୍ ମିଳୁନଥିବାର ଅଭିଯୋଗ ହୋଇଛି। ଗ୍ୟାସ୍ ନ ପାଇ ଲୋକଙ୍କୁ ନିରାଶ ହୋଇ ଘରକୁ ଫେରିବା ପାଇଁ ପଡୁଛି। ହଠାତ୍ ଲୋକମାନେ ଅଧିକ ଗ୍ୟାସ୍ ନେବା ପାଇଁ ବୁକିଂ କରିବାରୁ ଗ୍ୟାସ୍ ସଙ୍କଟ ଦେଖାଦେଇଥିବା ଯୋଗାଣକାରୀ ସଂସ୍ଥା ପକ୍ଷରୁ କୁହାଯାଇଛି। ଲୋକମାନେ ଅଭିଯୋଗ କରିଛନ୍ତି, ଗ୍ୟାସ୍ କଳାବଜାରୀ କରାଯାଇଛି, ବେପାରୀମାନଙ୍କୁ ଗ୍ୟାସ୍ ଦିଆଯାଉଛି, ଲୋକଙ୍କୁ ଗ୍ୟାସ୍ ମିଳୁନି। ନୟାଗଡ଼ କଲେଜ ରୋଡ ସାଇ ସେବା ଗ୍ୟାସ୍ ଡିପୋରେ ଗ୍ୟାସ୍ ନଥିବାରୁ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ନିରାଶ ହୋଇ ଫେରିଛନ୍ତି। ତ ନୟାଗଡ଼ରେ ମଧ୍ୟ ଗ୍ୟାସର ସଙ୍କଟ ଦେଖିବାକୁ ମିଳିଛି। ଏଲପିଜି ସିଲିଣ୍ଡର ପାଇଁ ଲୋକମାନେ ଡିଷ୍ଟ୍ରିବ୍ୟୁଟର ବା ବିତରକଙ୍କ ଆଗରେ, ଷ୍ଟୋର ଆଗରେ ଏବେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ଏଭଳି ସ୍ଥିତି ଯୁଦ୍ଧ ପାଇଁ ଉପୁଜୁଥିବା କୁହାଯାଉଛି ଏବଂ ସଫିସିଏଣ୍ଟ ଗ୍ୟାସ୍ ଯେହେତୁ ନାହିଁ ବା ଯୁଦ୍ଧର ଏ ପରିସ୍ଥିତି ଭିତରେ ଲୋକମାନଙ୍କ ଭିତରେ ଯେଉଁ ଚିନ୍ତା ବଢ଼ିଛି, ସେଥିପାଇଁ ବହୁତ ସଂଖ୍ୟାରେ ବୁକିଂ ଲୋକମାନେ କରୁଛନ୍ତି, ଯେଉଁଥିପାଇଁ ଯେତିକି ବି ଷ୍ଟକ୍ ଏବେ ଆସୁଛି ସେତିକି ପର୍ଯ୍ୟାପ୍ତ ହେଉନାହିଁ। ଆପଣ ଦେଖନ୍ତୁ କେତେ ଲମ୍ବା ଧାଡ଼ିରେ ଲୋକମାନେ ଛିଡ଼ା ହୋଇଛନ୍ତି ଏଲପିଜି ଗ୍ୟାସ୍ ସିଲିଣ୍ଡର ପାଇଁ, ଯେଉଁଠି ଗ୍ୟାସ୍ ବିତରକ ସଂସ୍ଥାଗୁଡ଼ିକ ଏଲପିଜି ସିଲିଣ୍ଡର ଘରକୁ ଘର ଡେଲିଭରି କରୁଥିଲେ, ବୁକିଂ ପରେ ଘରେ ଯାଇ ଗ୍ୟାସ୍ ସିଲିଣ୍ଡର ପହଞ୍ଚି ଯାଉଥିଲା। କିନ୍ତୁ ଏବେ ଚିତ୍ର ଭିନ୍ନ। ଘରକୁ ତ ପହଞ୍ଚିବାକୁ ସମୟ ଲାଗିବ, କିନ୍ତୁ ସେତିକି ଅପେକ୍ଷା କରିବାକୁ ମଧ୍ୟ ଲୋକମାନେ ଚାହୁଁନାହାନ୍ତି, ଯେଉଁଥିପାଇଁ ଗ୍ୟାସ୍ ସିଲିଣ୍ଡର ଯେହେତୁ ଘରେ ପହଞ୍ଚି ପାରୁନାହିଁ, ସେମାନେ ନିଜେ ଖାଲି ସିଲିଣ୍ଡର ଧରି ଆସି ବିତରକ ସଂସ୍ଥା ଆଗରେ ବା ଡିପୋ ଆଗରେ ଲାଇନ୍ ଲଗେଇ ଛିଡ଼ା ହୋଇଛନ୍ତି ଏବଂ କାହାର କେତେବେଳେ ପାଳି ପଡ଼ିବ, ସେମାନେ ଗ୍ୟାସ୍ ସିଲିଣ୍ଡର ନେବା ପାଇଁ ଏବେ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଆଗକୁ ଗ୍ୟାସ୍ ସିଲିଣ୍ଡର କେବେ ମିଳିବ ବା ଠିକ୍ ଭାବରେ କେଉଁ ସମୟରେ ମିଳିବ କି ନାହିଁ, ଉପଲବ୍ଧ ହେବ କି ନାହିଁ, ତାକୁ ନେଇ ଭୟ ରହିଛି। ବାରମ୍ବାର ସରକାର ଏ ବାବଦରେ କହୁଛନ୍ତି କି ପର୍ଯ୍ୟାପ୍ତ ପରିମାଣର ଘରୋଇ ଏଲପିଜି ସିଲିଣ୍ଡର ରହିଛି ଏବଂ ସବୁ କମ୍ପାନୀଗୁଡ଼ିକୁ ମଧ୍ୟ କୁହାଯାଇଛି କି ସେମାନେ ଘରୋଇ ଗ୍ୟାସ୍ ସିଲିଣ୍ଡରର ଉତ୍ପାଦନକୁ ଅଧିକ ଗୁରୁତ୍ୱ ଦେବେ, ପ୍ରାଥମିକତା ଦେବେ ଏବଂ ଘରୋଇ ଏଲପିଜି ସିଲିଣ୍ଡରରେ ଯେମିତି ଅଭାବ ପରିଲକ୍ଷିତ ନ ହେବ, ସେଥିପାଇଁ ଯାହା ପଦକ୍ଷେପ ଦରକାର ତାହା ସେମାନେ ନେବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସବୁଦିନ ଷ୍ଟକ୍ ଯାଞ୍ଚ କରାଯାଉଛି, କେତେ ଘରୋଇ ଗ୍ୟାସ୍ ସିଲିଣ୍ଡର ରହିଛି ଏବଂ ଅଯଥା ପ୍ୟାନିକ୍ ନ ହୋଇ, ବ୍ୟସ୍ତ ବିବ୍ରତ ନ ହୋଇ ଧୀର ସୁସ୍ଥ ଭାବରେ ଗ୍ୟାସ୍ ସିଲିଣ୍ଡର ସମସ୍ତଙ୍କୁ ମିଳିବ ବୋଲି ମଧ୍ୟ ସରକାର ଆଶ୍ୱସ୍ତ କରୁଛନ୍ତି। କିନ୍ତୁ ତାପରେ ମଧ୍ୟ ଅନେକ ଜାଗାରେ ଯେହେତୁ ବୁକିଂ ପରେ ମଧ୍ୟ ଦିନ ଦିନ ବିତି ଯାଉଛି ଏବଂ ଲୋକମାନେ ଗ୍ୟାସ୍ ସିଲିଣ୍ଡର ପାଉନାହାନ୍ତି, ତେଣୁ ସେମାନଙ୍କ ମନରେ ମଧ୍ୟ ଛନକା ପଶିଛି। ସେମାନେ ଗ୍ୟାସ୍ ସିଲିଣ୍ଡର ଧରି, ଖାଲି ଗ୍ୟାସ୍ ସିଲିଣ୍ଡର ଧରି ଏବେ ଡିପୋ ଆଗରେ ଭିଡ଼ ଜମାଉଛନ୍ତି ଗ୍ୟାସ୍ ସିଲିଣ୍ଡର ପାଇବା ପାଇଁ, ଏଲପିଜି ସିଲିଣ୍ଡର ନେବା ପାଇଁ। ଇଏ ନୟାଗଡ଼ର ଦୃଶ୍ୟ ଆପଣ ଦେଖୁଛନ୍ତି, ଗ୍ୟାସ୍ ଡିପୋ ଆଗରେ କେମିତି ଲୋକମାନେ ଧାଡ଼ି ଧାଡ଼ି ହୋଇ ଧାଡ଼ି କରି ଛିଡ଼ା ହୋଇଛନ୍ତି ଏବଂ ତାଙ୍କର ପାଳି ଯେତେବେଳେ ଆସିବ ସେମାନେ ଗ୍ୟାସ୍ ସିଲିଣ୍ଡର ନେବେ। ନବକିଶୋର ମିଶ୍ର ଆମର ପ୍ରତିନିଧି ଲାଇଭରୁ ଯୋଡ଼ି ହେଉଛନ୍ତି ନୟାଗଡ଼ରୁ। ନବକିଶୋର, ନୟାଗଡ଼ରେ ସ୍ଥିତି କ'ଣ ରହିଛି? ଲୋକମାନେ ଧାଡ଼ି ହୋଇ ଛିଡ଼ା ହୋଇଛନ୍ତି ଗ୍ୟାସ୍ ସିଲିଣ୍ଡର ନେବା ପାଇଁ, କ'ଣ ସେମାନଙ୍କର ପ୍ରତିକ୍ରିୟା? କେତେ ପରିମାଣର ଗ୍ୟାସ୍ ସିଲିଣ୍ଡର ଏବେ ଆସୁଛି? ବିତରକ କ'ଣ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ ଉଦିତ, ଆମେ ଯେମିତି କହିବା ନୟାଗଡ଼ର ବିଭିନ୍ନ ଗ୍ୟାସ୍ ଡିପୋ ଗୁଡ଼ିକରେ ଏବେ ଲୋକଙ୍କର ଭିଡ଼ ରହିଛି। କାରଣ ଯେଉଁ ଗ୍ୟାସ୍ ସଙ୍କଟ ନେଇ ଯେଉଁ ଅଭିଯୋଗ ପରେ ଏବେ ଦେଖିବେ ବିଭିନ୍ନ ଗ୍ୟାସ୍ ଡିପୋ ଗୁଡ଼ିକରେ ଲୋକମାନେ ଲମ୍ବା ଲାଇନରେ ରହିଛନ୍ତି। ସକାଳ 6ଟାରୁ ବିଭିନ୍ନ ଗ୍ୟାସ୍ ଡିପୋ ଗୁଡ଼ିକରେ ଗ୍ୟାସ୍ ନେବା ପାଇଁ ବା ବୁକିଂ କରିବା ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଏ ହେଉଛି ନୟାଗଡ଼ କଲେଜ ରୋଡ ଥିବା ଏଚ୍ପି ଗ୍ୟାସ୍ର ଯେଉଁ ରହିଛି ଡିପୋ ଏଜେନ୍ସି ରହିଛି, ସେଠାରେ ଦେଖିବେ ଲୋକଙ୍କର ଅଭିଯୋଗ ଯେ ସେମାନେ ବୁକିଂ କରୁଛନ୍ତି, କିନ୍ତୁ ଯେତେବେଳେ ଗ୍ୟାସ୍ ନେବା ପାଇଁ ଆସୁଛନ୍ତି ସେଠାରେ ତାଙ୍କୁ ଗ୍ୟାସ୍ ମିଳୁନି। ଫଳରେ ସେମାନଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛି। ଗତକାଲି କିଛି ଲୋକ ଆସିଥିଲେ, ସେମାନେ ନିରାଶ ହେଇ ଫେରିଥିଲେ। କିନ୍ତୁ ଆଜି ଯେତେବେଳେ ଏଇ ଘଟଣା ଲୋକଲୋଚନକୁ ଆସିଛି ବା ଲୋକମାନେ ଜାଣୁଛନ୍ତି ଯେ ଗ୍ୟାସ୍ ମିଳୁନି, ତେଣୁକରି ଲୋକଙ୍କର ଭିଡ଼ ରହୁଛି। ଆପଣ ଦେଖିବେ ବିଭିନ୍ନ ଗ୍ୟାସ୍ ଗୋଟେ ପାଟିତୁଣ୍ଡ ଦେଖିବାକୁ ମିଳୁଛି, କାରଣ ଲମ୍ବା ଲାଇନ୍ କରାଯାଇଛି। ଯେଉଁମାନେ ଆସୁଛନ୍ତି ସେମାନେ ଯେଉଁ ଅଭିଯୋଗ ଆସୁଛି ଯେ ଗ୍ୟାସ୍ର ବ୍ଲାକ୍ କରାଯାଉଛି, ସିଧାସଳଖ କ'ଣ କହିବେ, ଯେଉଁ ଗ୍ୟାସ୍ର ଅସୁବିଧାଟା କୋଉଠି ହେଉଛି, କ'ଣ ଅସୁବିଧା ହେଉଛି?
ଅସୁବିଧା ବ୍ଲାକ୍ କରୁଛନ୍ତି ବେଶୀ, ବ୍ଲାକ୍ କରିବା ବେଶୀ ଗ୍ୟାସ୍ ଅସୁବିଧା ହେଉଛି, ସୁବିଧା ହେଉଛି।
ନା, କୋଉନ ବୁକ୍ କରିଥିଲେ ଆପଣମାନେ?
କୋଉ ଆଜି ମୁଁ ଅଛି କାଲି ଆଜି
ଠିକ ଅଛି ଭାଇ, ଯୋଉ ଆପଣ ଅସୁବିଧା ଏତେ କେତେ ସମୟ ଆସିକି ଠିଆ ହେଲେଣି ଏଠି?
ଘଣ୍ଟାଟେ ହବ।
କ'ଣ ହେଉଛି?
ଗ୍ୟାସ୍ ଅସୁବିଧା, ଲାଇନ୍ ଠିଆ ହେଇଛୁ, ମିଳୁନି ଆଉ କ'ଣ। ଲୋକ ଅଟୋରେ ବହୁଛନ୍ତି ସିଆଡ଼େ।
ନିଶ୍ଚିତ ଲୋକଙ୍କର ଅଭିଯୋଗ, ସେମାନେ ଘଣ୍ଟା ଘଣ୍ଟା ଧରି ଠିଆ ହେଇଛନ୍ତି। ଆପଣ ଦେଖିପାରୁଥିବେ ଦୃଶ୍ୟ, କାରଣ ଗୋଟିଏ ଗାଡ଼ି ଆସିଛି, ଗୋଟିଏ ଗ୍ୟାସ୍ ଗାଡ଼ି ଆସିଛି, କିନ୍ତୁ ଲୋକ ସଂଖ୍ୟା ଅଧିକ ରହିଛି। ଲୋକମାନେ ଭାବୁଛନ୍ତି ଯେ ଆଉ ଗ୍ୟାସ୍ ମିଳିବନି, କାରଣ ଗ୍ୟାସ୍ ଯେତେବେଳେ ସର୍ଟେଜ୍ ହୋଇଛି, କୁହାଯାଉଛି ଗ୍ୟାସ୍ ସର୍ଟେଜ୍ ହୋଇଛି, କିନ୍ତୁ ଏପଟେ ଯେଉଁ ଏଜେନ୍ସି ପକ୍ଷରୁ କୁହାଯାଉଛି ଗ୍ୟାସ୍ର କୌଣସି ସଙ୍କଟ ନାହିଁ, କିନ୍ତୁ ଲୋକମାନେ ଅଧିକ ଗ୍ୟାସ୍ ଚାହୁଁଛନ୍ତି, ଫଳରେ ଏଭଳି ସମସ୍ୟା ଉପୁଜିଥିବା କୁହାଯାଉଛି। କିନ୍ତୁ ଲୋକଙ୍କର ଯେଉଁ ଭିଡ଼ ଆପଣ ଦେଖିପାରୁଥିବେ, କାରଣ ଯେଉଁ କାଉଣ୍ଟରଟିକି ଯିବା ସମ୍ଭବ ହେଉନି, କାରଣ 6ଟାରୁ ଲୋକମାନେ ଲମ୍ବା ଲାଇନ୍ରେ ଆସି ଠିଆ ହେଇଛନ୍ତି ଗ୍ୟାସ୍ ନେବା ପାଇଁ, କିନ୍ତୁ ସେମାନେ ଗ୍ୟାସ୍ଟେ ପାଉନାହାନ୍ତି। ଭାଇ, ଆପଣ କେତେବେଳେ ଆସିଲେ, କ'ଣ କହିବେ, କ'ଣ ଅସୁବିଧା ହେଉଛି?
ଗ୍ୟାସ୍ ପାଇଁ ପ୍ରୋବ୍ଲେମ୍ ବହୁତ ଆଜ୍ଞା ଏଠି ଅଛି ନୟାଗଡ଼ ଆମରି। ଗ୍ୟାସ୍ ଲୋକ ବି ଅନଲାଇନ୍ କରି ବି ପାଇପାରୁନାହାନ୍ତି। ଗ୍ୟାସ୍ ବି ମିନିମମ୍ ଆମରି ଗାଡ଼ି ଯେଉଁ ବାହାରକୁ ଯାଉଛି, ସେଇଟା କ'ଣ ଅନଲାଇନ୍ କରି ନେଉଛନ୍ତି? ଆମେ ଅନଲାଇନ୍ କରି ଆମେ ଫେରିକି ମୁଁ ଆସିଲି ମିନିମମ୍ 5:30 ଆଜ୍ଞା।
କେତେ ସମୟ ଆସିକି ଆପଣ ରହିଲେଣି ଏଠି? କିନ୍ତୁ ଗ୍ୟାସ୍ କ'ଣ?
ଗ୍ୟାସ୍ ଆସିନି।
ନିଶ୍ଚିତ ଲୋକମାନେ 5:30, 6ଟାରୁ ଆସିଥିଲେ ମଧ୍ୟ ଗ୍ୟାସ୍ ମିଳୁନି। ଏ ତମେ କ'ଣ ପାଇଁ ଆସିଥିଲ, କ'ଣ ଅସୁବିଧା ହେଉଛି?
ଆଜ୍ଞା, ମୁଁ ଗ୍ୟାସ୍ ପାଇଁ ଆସିଥିଲି। ବୁକିଂ ନେଲାନି, ମୋତେ ଗ୍ୟାସ୍ ଦେଲେନି। ବ୍ଲାକ୍ରେ ଯେଉଁ ବିକ୍ରି ହେଉଛି, ସେଇଟା କ'ଣ ବୁକିଂ କରୁଛନ୍ତି?
ନା ବ୍ଲାକ୍ ହେଉଛି କେମିତି କହୁଛନ୍ତି?
ଆଜ୍ଞା, ସେଇଠି ଯାଉଛି ଗାଡ଼ିରେ ପରା ବ୍ଲାକ୍ରେ ବିକ୍ରି ହେଉଛି।
ଭାଇ, ଆପଣ ଆସିଥିଲେ ଗ୍ୟାସ୍ ଆପଣ ଦେଖିଥିବେ, ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି, କିନ୍ତୁ ଗ୍ୟାସ୍ ମିଳୁନି। କେତେବେଳେ ସମୟ ହେଲା ଆସିଲେଣି ଆପଣ?
ଆମେ ଘଣ୍ଟାଟେ ହେଲା ହେଲାଣି।
କ'ଣ ହେଉଛି ଅସୁବିଧା, କ'ଣ ହେଉଛି?
ଅସୁବିଧା ବୋଲି ଯେତିକି ଆସୁଛି ସେତିକି ଦିଆଯାଉଛି ଏବେ, ଆଉ ସମସ୍ତଙ୍କୁ ମିଳିଲେ ଟିକେ ଭଲ ହୁଅନ୍ତା। ଆଉ
ନା କ'ଣ ଗ୍ୟାସ୍ ମିଳୁନି ନା କ'ଣ ଏତେ ଗହଳି ହେବାର କାରଣ?
ଲେଟ୍ କାଇଁ ହେଉଛି, ଏତେ ସମୟ କାଟିଲା ବେଳକୁ କାଇଁ ଆମେ କହିପାରିବୁନି।
ନା କ'ଣ ଗ୍ୟାସ୍ କଳା, କ'ଣ ଗ୍ୟାସ୍ ସଙ୍କଟ ଅଛି ନା କ'ଣ ପାଇଁ ଆପଣ ମାନେ ଏତେ ଛାନିଆ?
ସେଇଟା ତ ଆମେ ବି ଜାଣିନୁ, କିନ୍ତୁ ସବୁବେଳେ ଏମିତି ଲମ୍ବା ଲାଇନ୍ ରହୁଛି।
ନା ସବୁବେଳେ ନା ଆଜି ଦେଖିଛୁ ଏତେ ଲୋକ?
ମୁଁ 3 ମାସ ତଳେ ବି ଆସିଥିଲି, ଏମିତି ଲମ୍ବା ଲାଇନ୍ ଥିଲା। ମଝିରେ ସଲ୍ଭ ହେଇଥିଲା, ଆଉ ଥରେ ପୁଣି ଆଜି ତ ଦେଖୁଛି।
ନା ଏତେ ଲୋକ କ'ଣ ଆସିବାର କାରଣଟା କ'ଣ ହେଉଛି?
ମେ ବି ସର୍ଟେଜ, ସମସ୍ତଙ୍କୁ ପାଉନାହାନ୍ତି, ସେଥିପାଇଁ ସମସ୍ତେ ଆସିକି ଲାଇନ୍ରେ ଠିଆ ହେଉଛନ୍ତି।
ନିଶ୍ଚିତ ଭାବେ ଗହଳି ବଢୁଛି, କାରଣ ଲୋକମାନଙ୍କର ଦେଖିବା ଗ୍ୟାସ୍ ପାଇଁ ଯେଉଁ ଗୋଟିଏ ଗାଡ଼ି ଆସିଛି, କିନ୍ତୁ ଲୋକ ସଂଖ୍ୟା ଦେଖିବା ଅଧିକ ରହିଛି, ଯାହାଫଳରେ କି ଲୋକମାନେ ଭୟଭୀତ ହେଉଛନ୍ତି ଯେ ଗ୍ୟାସ୍ ମିଳିବ ନାହିଁ। ଏହାକୁ ଏପଟେ ଦେଖିଥିବେ, ଏ ହେଉଛି ଗୋଟିଏ ପଟେ ଲୋକମାନେ ବୁକିଂ କରୁଛନ୍ତି, ଅନ୍ୟପଟେ ଲୋକମାନେ ଗ୍ୟାସ୍ ନେବା ପାଇଁ ନେଉଛନ୍ତି, କିନ୍ତୁ ସିଧାସଳଖ କ'ଣ କହିବେ, ଗ୍ୟାସ୍ କ'ଣ ମିଳୁନି ନା କ'ଣ ହେଉଛି?
ଟିକେ ଲେଟ୍ ହେଉଛି ଆଉ ବୁକିଂ OTP ଆସିଲେ ଦେଉଛନ୍ତି ଆଉ।
ନା ଗ୍ୟାସ୍ ନାହିଁ ନା ସର୍ଟେଜ ଅଛି?
ଗ୍ୟାସ୍ ଅଛି, OTP ଆସିଲେ ଦେଉଛନ୍ତି ଆଉ।
ହଁ, ଗ୍ୟାସ୍ ଅଛି ମାନେ କ'ଣ? ଆଉ ଟିକେ ଆଲୋଚନା କରିଦେବା। କ'ଣ ଗ୍ୟାସ୍ ମିଳୁନି ନା କ'ଣ କହିବେ? ଗ୍ୟାସ୍ ମିଳୁନି
ଗ୍ୟାସ୍ ମିଳୁଛି ଆଜ୍ଞା, ଗ୍ୟାସ୍ ସଫିସିଏଣ୍ଟ।
ଆଉ ତାହେଲେ ଲୋକର
ଯୁଦ୍ଧ ଲାଗିଛି ବୋଲି ଲୋକଙ୍କ ରିଉମର ହେଇଛି, ଗ୍ୟାସ୍ ମିଳିବନି, ତେଣୁକରି ଲୋକ ଏଠୁ ଗହଳି କରୁଛନ୍ତି। ଗୋଟେ ଦିନ ଥିଲା, ଆପଣ ଜାଣିଛନ୍ତି, ନୟାଗଡ଼ରେ 7:30 ରାତିରେ ଲୁଣ ବି ମିଳିଲାନି।
ନା, ଏବେ ଆଜି ଗହଳି ଅଛି ନା ଦେଖିବା 2 3
ହଁ, ଗହଳି ଅଛି, ଲୋକ ରିଉମର ହେଇଗଲା, ଯୁଦ୍ଧ ହେଉଛି, ଗ୍ୟାସ୍ ମିଳିବନି, ତେଣୁକରି ଲୋକ ଆସିକି ଗଦା ହେଉଛନ୍ତି।
ଲୋକମାନେ ଯୋଉ ବ୍ଲାକ୍ରେ ଯୋଉ ଗାଡ଼ି ଲୋଡ ହେଇକି ଯାଉଛି, ଏଇଟା କୁଆଡ଼େ ଯାଉଛି?
ଗାଡ଼ି ଲୋଡ଼ ଡୋର ଡେଲିଭରି ଯାଉଛି, Door delivery.
ଡୋର ଡେଲିଭରି। ଆଉ ନିଶ୍ଚିତ ଯୋଉ ଗାଡ଼ି ଗୁଡ଼ିକୁ ଗୋଟେ ଗୋଟେ ଡୋର ଡେଲିଭରି ପାଇଁ କିଛି ଗାଡ଼ି ଯାଉଛି, କିନ୍ତୁ ଲୋକଙ୍କର ଅଭିଯୋଗ ଯେଉଁମାନେ ଆସୁଛନ୍ତି ଡିପୋକୁ ଆସୁଛନ୍ତି ଗ୍ୟାସ୍ ପାଇଁ, ସେମାନେ ଯେତେବେଳେ ନିରାଶ ହେବାକୁ ପଡୁଛି, ସେମାନଙ୍କର ଅଭିଯୋଗ ହେଉଛି ଯେ ଗ୍ୟାସ୍ର କଳା ବଜାରୀ ହେଉଛି। କିନ୍ତୁ ଏପଟେ ଖଣ୍ଡନ କରାଯାଉଛି ଯେ ଗ୍ୟାସ୍ର କଳା ବଜାରୀ ନାହିଁ କି କୌଣସି ଅଭାବ ନାହିଁ। କିନ୍ତୁ କ'ଣ ହେଉଛି, କ'ଣ
ଜଣେ ତ ରହୁନି ଗ୍ୟାସ୍ କାଟିବାକୁ, ଏ 2 ଜଣ 3 ଜଣ ରହିଲେ କ'ଣ ଅସୁବିଧା ହେଉଛି?
ହଁ, ନା କେତେ ସମୟ ଆପଣ ଏଠିକି ଆସିଲେଣି? ଆପଣ
ଆଉ ଏବେ ଅଧଘଣ୍ଟା ହେଲାଣି।
କ'ଣ ଅସୁବିଧା ହେଉଛି? ଏବେ ଗ୍ୟାସ୍ ମିଳୁଛି ନା ମିଳୁନି?
ଏଠି ମିଳିଲା ସେଠି ଏ ଲାଇନ୍ ଲାଗିଛନ୍ତି, ବର୍ତ୍ତମାନ ନେଲେ ପାଇଲେ ନେବୁ, ନହେଲେ ଘରକୁ ପଳେଇବୁ। ଆଉ।
ନିଶ୍ଚିତ ଭାବେ ଗ୍ୟାସ୍ର କହିବା, ନିଶ୍ଚିତ ନୟାଗଡ଼ରେ କୋଉଠି ନା କୋଉଠି ନୟାଗଡ଼ରେ ଗ୍ୟାସ୍ର ଏବେ ସଙ୍କଟ। ଲୋକମାନଙ୍କର ଯେଉଁ ଅଭିଯୋଗ ହେଉଛି ଯେତିକି ପରିମାଣ ଗ୍ୟାସ୍ ଆସୁଥିଲା ଏବେ କମିଯାଇଛି, ଯାହାଫଳରେ କି ଲୋକମାନେ 2 ଦିନ 3 ଦିନ ଆସି ନିରାଶ ହେବା ପରେ ମଧ୍ୟ ଡିପୋ ଆଗରୁ ସେମାନେ ଯେତେବେଳେ ଫେରିକି ଯାଉଛନ୍ତି, ତାଙ୍କ ମନରେ ଭୟ ରହୁଛି ଯେ ଆଗକୁ ଆଉ ଗ୍ୟାସ୍ ମିଳିବନି, ରୋଷେଇ କେମିତି ହେବ, ଏଇ ଆଶଙ୍କା ନେଇକି ଲୋକମାନେ ଭାବେ କହିବା ସକାଳୁ ସକାଳୁ ନୟାଗଡ଼ର ବିଭିନ୍ନ ଯେଉଁ ଗ୍ୟାସ୍ ରହିଛି, ଭାରତ ଗ୍ୟାସ୍ ରହୁ, HP ଗ୍ୟାସ୍ ରହୁ, ସେଗୁଡ଼ିକର ପ୍ରବଳ ଭିଡ଼ ଜମିଛି। ଆପଣ ଲମ୍ବା ଲାଇନ୍ ଦେଖୁଛନ୍ତି। ଯେଉଁମାନେ ଆସୁଛନ୍ତି ସେମାନେ, ଆପଣ ଗ୍ୟାସ୍ ପାଇଁ ଆସିଥିଲେ, କେତେବେଳେ ଆସି ଏଠି ବସିଛନ୍ତି? ମନ ଦୁଃଖ କାହିଁ କରି ବସିଛନ୍ତି?
ସକାଳୁ।
କାହିଁ ମନ ଦୁଃଖ କରି କାହିଁ ବସିଛନ୍ତି?
ମନ ମୁଁ ଠିଆ ହେଇପାରୁନି, ଏ ଲମ୍ବା ଲାଇନ୍ କୋଉଠି ଠିଆ ହେବି? 70 ବର୍ଷ ହେଲାଣି, ଗୋଡ଼ ପାଦରେ ଦମ ନାହିଁ, ଠିଆ ହେଇନି। କାଲି ଆସିକି ବସି ବସି ନେଇକି ଯିବି।
ଗ୍ୟାସ୍ ନେଇକି ଯିବେ ନା କ'ଣ?
ପରଦିନ ବସି ବସି ଗଲି। ମଙ୍ଗଳବାର ରବିବାର ବୁକିଂ ହେଲା, ସୋମବାର ଛୁଟି, ମଙ୍ଗଳବାର ବୁଧବାର।
ତ ଆପଣ ଲୋକମାନଙ୍କର ପ୍ରତିକ୍ରିୟା ଶୁଣୁଛନ୍ତି।
ଗ୍ୟାସ୍ ନାହିଁ।
ନୟାଗଡ଼ରେ ଗ୍ୟାସ୍ ଏଜେନ୍ସି ଆଗରେ ଲୋକମାନଙ୍କର ଭିଡ଼ ଜମିଛି ଗ୍ୟାସ୍ ସିଲିଣ୍ଡର ନେବା ପାଇଁ। କେହି କେହି କହୁଛନ୍ତି କି ଗ୍ୟାସ୍ ଭଲ ଭାବରେ ମିଳୁନି, କିନ୍ତୁ ଏଜେନ୍ସିର କହିବା କଥା ଗ୍ୟାସ୍ ପର୍ଯ୍ୟାପ୍ତ ଅଛି, କିନ୍ତୁ ଯୁଦ୍ଧ ପାଇଁ ଲୋକମାନଙ୍କ ଭିତରେ ଭାଳିନ ପଡ଼ିଛି, ଏକ ପ୍ୟାନିକ୍ ତିଆରି ହେଉଛି, ଯେଉଁଥିପାଇଁ ଏଭଳି ସ୍ଥିତି। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ସୂଚନା ପାଇଁ।